ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍। ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ ମହିଳା ଲୋକ ବିକାଶ ମଞ୍ଚ। ଲକ୍ଷ୍ମୀପୁର, ତାରିଖ 23/2/2024। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏବେଠାରୁ ଜଳ ସଙ୍କଟ ଦେଖାଦେଲାଣି। ଏବେଠାରୁ ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ତେବେ ଆଗକୁ ଜଳ ସଙ୍କଟ ବିରାଟ ରୂପ ନେବାକୁ କେହି ଅଟକାଇ ପାରିବେନି। ବର୍ତ୍ତମାନଠାରୁ ସ୍ଥାନୀୟ ବ୍ଲକର ଦୁର୍ଗମ ଅଞ୍ଚଳରେ ଜଳ ସଙ୍କଟର ପ୍ରଭାବ ଦେଖାଦେଲାଣି। ଏନେଇ ଏବେ ଦୁର୍ଗମ ଅଞ୍ଚଳବାସୀଙ୍କୁ ଜଳ ସଙ୍କଟରୁ ଉଦ୍ଧାର କରିବା ପାଇଁ ମହିଳା ଲୋକ ବିକାଶ ମଞ୍ଚ ଆଗେଇ ଆସିଛି। ଲକ୍ଷ୍ମୀପୁର ବ୍ଲକ ବିପଲପଦର ପଞ୍ଚାୟତ ଅନ୍ତର୍ଗତ ବିଷମପୁର ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରାମରେ ସମୁଦାୟ 55 ଜଣ ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କ ପାଇଁ 2 ବର୍ଷ ତଳେ ଏକ ସୌର ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ତାହା ନିର୍ମାଣର 6 ମାସ ପରେ ଅଚଳ ହୋଇପଡ଼ିଲା। ସେବେଠାରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାଙ୍କ ସମସ୍ୟା ପ୍ରତି କେହି ବି କର୍ଣ୍ଣପାତ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜି ଯାଏଁ ତାହା ମରାମତି ହୋଇନଥିବା ବେଳେ ଗ୍ରାମବାସୀ ନଦୀ ନାଳ ପାଣି ପିଇ ରୋଗଗ୍ରସ୍ତ ହେଉଛନ୍ତି। ଏନେଇ ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଣେଶ୍ୱର ଭୋଇଙ୍କୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଆଗକୁ ଖରାଦିନ ଆସୁଛି, ନଦୀ ନାଳ ଶୁଖିଯିବା ପୂର୍ବରୁ ତୁରନ୍ତ ବିଷମପୁର ଗାଁରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ବାର ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ମହିଳାମାନେ ଅଣ୍ଟା ଭିଡ଼ି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ବିଷମପୁରବାସୀ ଜଳ ସଙ୍କଟରୁ କେବେ ମୁକ୍ତି ପାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।